ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ତାଙ୍କଠାରେ କରୋନା ସମ୍ପର୍କିତ ଲକ୍ଷଣ ଦେଖାଯିବା ପରେ ଗୁରୁଗ୍ରାମର ଏକ ଘରୋଇ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିବା ସୂଚନା ମିଳିଛି। ଜାତୀୟ ଗଣମାଧ୍ୟମରେ ବିଜେପିର ପ୍ରମୁଖ ପ୍ରବକ୍ତା ଭାବରେ ସମ୍ବିତ ପାତ୍ରଙ୍କର ଗୋଟିଏ ସ୍ୱତନ୍ତ୍ର ପରିଚୟ ରହିଛି। 2019 ସାଧାରଣ ନିର୍ବାଚନରେ ମଧ୍ୟ ଏହି ଓଡ଼ିଆ ରାଜନେତା ପୁରୀରୁ ପ୍ରତିଦ୍ୱନ୍ଦିତା କରିଥିଲେ। ବର୍ତ୍ତମାନ ସମୟରେ ଏହି ରାଜନେତା ଜଣକ ମେଡିକାଲରେ ଭର୍ତ୍ତି ହୋଇଥିବାର ବଡ଼ ଖବର ସାମ୍ନାକୁ ଆସୁଛି। ଜାତୀୟ ଗଣମାଧ୍ୟମରେ ଏନେଇ ଜୋରଦାର ଚର୍ଚ୍ଚା ହେଉଛି। ମିଳିଥିବା ସୂଚନା ଅନୁସାରେ ସମ୍ବିତ ପାତ୍ର ଦିଲ୍ଲୀର ଗୁରୁଗ୍ରାମ ଅଞ୍ଚଳରେ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତାଙ୍କଠାରେ କରୋନାର ଲକ୍ଷଣ ରହିଛି, ଅର୍ଥାତ୍ କାଶ, ଛିଙ୍କ, ଥଣ୍ଡା, ସର୍ଦ୍ଦି ରହିଥାଇପାରେ। ଏନେଇ ସୂଚନା ବର୍ତ୍ତମାନ ସମୟରେ ହସ୍ତଗତ ହେଉଛି ଏବଂ ତାଙ୍କୁ ମେଦାନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବାର ବଡ଼ ଖବର ସାମ୍ନାକୁ ଆସୁଛି। ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ରଙ୍କଠାରେ କରୋନା ଲକ୍ଷଣ ଥିବାର ଚର୍ଚ୍ଚା ସାମ୍ନାକୁ ଆସୁଛି ଏବଂ ଏହାପରେ କୋଭିଡ-19ର ଚିକିତ୍ସା ପାଇଁ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିବା ନେଇ ମଧ୍ୟ ଖବର ଚର୍ଚ୍ଚା ଘେରକୁ ଆସୁଛି। ଜାତୀୟ ଗଣମାଧ୍ୟମରେ ଏନେଇ ବର୍ତ୍ତମାନ ସମୟରେ ରିପୋର୍ଟ ସାମ୍ନାକୁ ଆସିବାରେ ଲାଗିଛି।